ବର୍ତ୍ତମାନ ଚର୍ଚ୍ଚିତ ଖବର ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ସୃଷ୍ଟି କରିଛି। ରାଷ୍ଟ୍ରପତି ଭବନରେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 71 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରୁଥିଲେ। ଏମିତିରେ ସମସ୍ତଙ୍କ ନଜର ଶପଥ ନେଉଥିବା ମନ୍ତ୍ରୀଙ୍କ ଉପରେ ରହିଥିଲା। କିନ୍ତୁ ଏହି ଶପଥ ଗ୍ରହଣ ସମାରୋହରେ କ୍ୟାମେରାରେ ଏମିତି କିଛି କଏଦ ହୋଇଛି, ଯାହାକୁ ନେଇ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଦୁର୍ଗା ଦାସଙ୍କ ଶପଥ ପରେ ରାଷ୍ଟ୍ରପତି ଭବନରେ ଏକ ପଶୁ ପଛପଟ ଦେଇ ଯାଉଥିବା ଦେଖିବାକୁ ମିଳିଛି। ଭିଡିଓରେ ଦେଖାଯାଉଥିବା ଏହି ପଶୁକୁ କିଛି ଲୋକ ବିଲେଇ କହୁଥିବା ବେଳେ କେହି କେହି କଲରା ପତରିଆ ବାଘ ବୋଲି କହୁଛନ୍ତି। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଭିଡିଓରେ ମନ୍ତ୍ରୀ ଉଠି ରାଷ୍ଟ୍ରପତିଙ୍କ ଆଡ଼କୁ ଯିବା ପରେ ଏକ ପଶୁ ପଛପଟ ସିଡ଼ି ଦେଇ ଲବି ଦେଇ ଯାଉଥିବା ଦେଖିବାକୁ ମିଳିଛି। ତେବେ ପଛରେ କେଉଁ ପଶୁ ଯାଉଥିବା ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଭିଡିଓ ପ୍ରତି ଲୋକଙ୍କର ଧ୍ୟାନ ଯିବା ପରଠାରୁ ଏହା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଲୋକମାନେ ଏହି ଭିଡିଓକୁ ସେୟାର କରି ଏହି ପଶୁକୁ କୁକୁର, ବିଲେଇ ଏବଂ କେହି କେହି ଏହାକୁ କଲରା ପତରିଆ ବାଘ ବୋଲି କହୁଛନ୍ତି। ଶପଥ ଗ୍ରହଣ ସମାରୋହରେ ଏତେ କଡ଼ା ସୁରକ୍ଷା ମଧ୍ୟରେ ହଠାତ୍ କିଛି କ୍ଷଣ ପାଇଁ ଦେଖାଯାଇଥିବା ଏହି ପଶୁ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ରାଷ୍ଟ୍ରପତି ଭବନରେ ଅନେକ ପ୍ରଜାତିର ଉଦ୍ଭିଦ ଏବଂ ଜୀବଜନ୍ତୁ ଅଛନ୍ତି। ସରକାରୀ ୱେବସାଇଟ୍ ଅନୁଯାୟୀ ରାଷ୍ଟ୍ରପତି ଭବନରେ 136ଟି ବଣୁଆ ଉଦ୍ଭିଦ ପ୍ରଜାତି ଏବଂ 84ଟି ପଶୁ ପ୍ରଜାତି ସମେତ ଅନେକ ଜୀବଜନ୍ତୁ ମଧ୍ୟ ବାସ କରନ୍ତି। ଏହାରି ଭିତରୁ କିଛି ଜୀବଜନ୍ତୁ ବୋଧେ ଆସିଥାଇପାରନ୍ତି ବୋଲି ଅନୁମାନ ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।